ଗୋଟେ ସାଙ୍ଗର ବୋପା ପ୍ରଚଣ୍ଡ ପାଗଳ, ତାକୁ ଦୌରା ପଡ଼େ। ଆଉ ଡକ୍ଟର ସଞ୍ଜୟ ଆଚାର୍ଯ୍ୟ, ଡକ୍ଟର ନନ୍ଦ ତାକୁ ଆଣନ୍ତି ଦେଖିବା ପାଇଁ। 500 କିଲୋମିଟର ବସ୍ରେ ବସେଇକି ଆଣିବେ। କିଏ ଆଣିବ? ପୁଅ ତ ବାହାରେ ପଡ଼ୁଛି। ତ ତାଙ୍କର ସ୍ତ୍ରୀ ଧରିକି ଆସିଲେ ବସ୍ରେ। ବସ୍ରେ ବସିଲେ ରାତିରେ, ବାରିପଦା 500 କିଲୋମିଟର ଦୂର। ବସ୍ରେ ବସିଗଲା ପରେ ବସ୍ର ଲୋକମାନଙ୍କୁ ଯିଏ ଅରିଜିନାଲ୍ ପାଗଳ କନଭିନ୍ସ କରିଦେଲା ଯେ ମୋ ସ୍ତ୍ରୀଟା ପାଗଳ, ତାକୁ ମୁଁ ରାଉରକେଲା ହସ୍ପିଟାଲ ଟ୍ରିଟମେଣ୍ଟ କରିବାକୁ ନେଉଛି, ମୁଁ ଭଲ ଲୋକ। ଆଉ ହୋଲ୍ ଅଫ୍ the bus ପହଞ୍ଚିବା ପର୍ଯ୍ୟନ୍ତ ଲୋକମାନେ ସମସ୍ତେ ସେ ତା ସ୍ତ୍ରୀକୁ ଆହା ଚୁଚୁ କରୁଛନ୍ତି, ଇଏ ପାଗଳ ବୋଲି ଦେଖାଉନି, ଆଉ ଠିକ ସବୁ ନାଟକ କରୁଛି। ବସ୍ରେ ସକାଳେ ଓହ୍ଲେଇଲା ପରେ ଲୋକମାନେ ଫିଲ୍ କଲେ ଯେ ଆକ୍ଚୁଆଲି ଲୋକ ଇଏ ପାଗଳ, ଇଏ ତାକୁ ନେଇକି ଆସୁଛି ଟ୍ରିଟମେଣ୍ଟ କରିବା ପାଇଁ। This is the capability of Rahu. ଲଗ୍ନସ୍ଥ ରାହୁ ହେଲା ଏଇଆ, ଆପଣଙ୍କୁ ଏତେ ଜେଣ୍ଟେଲ୍ ଦେଖେଇଦେବ, ଏତେ ଭଦ୍ର ଦେଖେଇଦେବ ଯେ ଆପଣ ଟିକେ ବି ଡାଉଟ୍ କରିବେନି ଯେ ଭିତରେ ଇଏ ଏମିତି ଥିବ କାହିଁକି। ଆଉ କଥା କହିକି ଆପଣ ବାପ ହେଇଥାନ୍ତୁ ନା କାହିଁକି, ରାହୁର ସେ ଲୋକ କ୍ୟାପାସିଟି ଧରିକି ବୁଲୁଛି। କଳିଯୁଗର ମହାଲକ୍ଷ୍ମୀ ହେଲା ରାହୁ, କଳିଯୁଗର ମହାଜ୍ଞାନୀ ହେଲା ରାହୁ। ରାହୁକୁ ଆମେ ସିନା ନାଁ ଶୁଣିକି ଡରି ଯାଉଛୁ।
ଭଲ ପାଇବା।
ରାହୁଠୁ ମହାନ ଆଉ ରାହୁଠୁ ବଡ଼ ସମ୍ପତ୍ତିଦାତା କେହି ବି ନୁହନ୍ତି।
ସେ ମୋତେ ଚାକିରି ଦେଇଥିଲା ରାହୁ, ଚାକିରି ମୋତେ ଚାକିରି।
ତେଣୁ ଏଠିକୁ ବ୍ୟାଡ୍ ବୋଲି ମୁଁ କେତେବେଳେ କହିନି। ମୁଁ କେବଳ ଏତିକି କହୁଛି, ଆପଣ କୌଣସି ଚୋର ଧରିବା କାମ କରିବେନି, କାଉନସିଲିଂ ମୋଡ଼କୁ ଯିବେ ଆପଣ ଯେତିକି ଆବଶ୍ୟକ। ଆଚ୍ଛା, ଯେଉଁ କଥାଟି କହିବେ ଏଠି ଆଉ ଗୋଟେ କଥା, ଇଏ କଣ୍ଡିସନରେ ଯଦି ଇଏ ଟେମ୍ପରାମେଣ୍ଟ ନେଇକି ଇଗୋ ଲାଇନ୍କୁ ପଳେଇଗଲା, ଅହଙ୍କାର ଭିତରକୁ ଗଲା, ଆପଣଙ୍କୁ ଓଭର କେୟାର କରିବ, ଓଭରଟେକ୍ କରିବ, ଓଭର ପାୱାର କରିବ। ତେଣୁ ମୋର ଏଇଠି ଆପଣଙ୍କୁ ଆଡ଼ଭାଇସ୍, ଯେତେବେଳେ ଯାହା କହିବେ ଫ୍ରେଣ୍ଡଲି ନେଚରକୁ ଯାଇକି ଟଞ୍ଚ ନ ମାରିକି କେବଳ କାଉନସିଲିଂ ବେସ୍ରେ। ଯେମିତି ମୁଁ ଆପଣଙ୍କୁ ଏଇ ଷ୍ଟୋରିଟା କହିଲି, ଏ ଷ୍ଟୋରିଟା କେହି ଗୋଟେ ମୋର ଅତି ନିଜର ଲୋକର ଥିବ ନା, ସେ ଶୁଣିଲେ କାଲି ମୋତେ କେମିତି କରିବ। ତେଣୁ ମୁଁ ତାକୁ ଗୋଟେ ଅଲଗା ଭିଜନକୁ ନେଇକି ସିମ୍ପଲ୍, କାଇଣ୍ଡଲି ଆଉ ବଡ଼ ନରମ ଭାବରେ ଏକ୍ଜାମ୍ପଲ୍ ରଖିକି କହିବି, ତାହେଲେ ଆପଣ ସେଭ୍ ହେଇଯିବେ। ବଟ୍।